ଜଗନ୍ନାଥ ଟିକେ ସମସ୍ତଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କୁ ସେ ମାନେ ତାଙ୍କୁ ଖେଳନା ବୋଲି ଭାବିଲେଣି ସମସ୍ତେ ଧୀରେ ଧୀରେ, କିନ୍ତୁ ପ୍ରକୃତରେ ସେ ଖେଳନା ନୁହଁ। ଠିକ୍ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ। ସେବାୟତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିକି ପରିଚିତ ହେଇଛନ୍ତି ଓଡ଼ିଶାରେ, ସେଇମାନେ ଶୃଙ୍ଖଳିତ ହେଉନାହାନ୍ତି। କିନ୍ତୁ ଯେଉଁ ଶୃଙ୍ଖଳିତ ହେବା କଥା ଯେ ପ୍ରଭୁ ତାଙ୍କର ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି ବା ଅଙ୍ଗରକ୍ଷକ ଦଇତାପତି ମାନେ ପ୍ରଭୁଙ୍କର ଅଙ୍ଗରକ୍ଷକ ଇଏ କରିବେ। କିନ୍ତୁ ମୁଁ ଭାବୁଛି ଆଜି ଯଦି ବିଶ୍ୱାବସୁ ବଞ୍ଚିଥାନ୍ତେ, ବିଶ୍ୱାବସୁ କହିଥାନ୍ତେ ଯେ ମୁଁ ଯାହା ହଉ ପ୍ରଭୁ ମୋତେ ସେବା କରିବାକୁ ଦେଲେ, ଆଉ ଏମାନେ ଦିଅଁ ପ୍ରତିଷ୍ଠା କରିବାକୁ ବି ଚାଲି ଆସିଲେଣି। ତେଣୁ ସେଇ ଯେଉଁ ସଂସ୍କୃତି ଯେଉଁ ଥିଲା ପୁରୁଣା ଜିନିଷ, ବିଶ୍ୱାବସୁ ସେବା କରିବାକୁ ପାଇଥିଲେ, ତେଣୁ ସେବା କରିବା ଆଳରେ ଏମାନେ ବି ପ୍ରତିଷ୍ଠା କରିବାକୁ ଆଗେଇ ଗଲେଣି, ସେଇଟା ଜମା ଉଚିତ ନୁହଁ। ଆଉ ଜଗନ୍ନାଥ ଧାମ ଆଉ କେଉଁଠି ବି ହେଇପାରିବ ନାହିଁ। ଧାମ ଗୋଟିଏ, ସିଏ ହେଉଛି ପୁରୀ ଧାମ, ଯେଉଁଟା ମର୍ତ୍ତ୍ୟ ବୈକୁଣ୍ଠ। ସେଇଟା ଏ କାର୍ଯ୍ୟକ୍ରମ କେବେ ବି ଅଲଗା କେଉଁଠି କରିହେବ ନାହିଁ।
ନୂଆ ଇତିହାସ ଲେଖିବାକୁ ଯେଉଁ ଚେଷ୍ଟା କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ, ଏ ବିକୃତ ମାନସିକତାକୁ, ଯେ ଏଇଭଳି କାମ ନ କରନ୍ତୁ। 4.5 କୋଟି ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ଓଡ଼ିଶାରେ, ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେ ପ୍ରେମୀ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରାଘାତ ହେଉଛି। କେଉଁଠି ନା କେଉଁଠି ଯେଉଁ ଭକ୍ତ ଅଛନ୍ତି ତାଙ୍କର ମନରେ, ସମସ୍ତଙ୍କ ମନରେ ଉଣା ଅଧିକ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହୁଛି ଯେ ଏଭଳି ହିନ୍ଦୁ ଧର୍ମର ସେ ହେଇ ହିନ୍ଦୁ ଧର୍ମକୁ ଭାଗ ଭାଗ କରିବାକୁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ଯେ ଜଗନ୍ନାଥ ଧାମ ନାଁ ନେବ, ଏଇ ଯେଉଁ ଆପଣଙ୍କର ଦୀଘା ଗୋଟେ ଅପ୍ରଶସ୍ତ ସମୁଦ୍ର କୂଳରେ ମନ୍ଦିର ତିଆରି କରିକିରି, ଏଇଟା ଗୋଟେ ଠିକ୍ କଥା ନୁହଁ ଏବଂ ଏଇଟା ଗୋଟେ irresponsible attitude of West Bengal Chief Minister. For example, Mecca Medina Saudi ଆରବିଆରେ ଅଛି, ଆପଣ କହିବେ ମିଦିନାପୁରରେ ଆମେ ମକା ମଦିନା କରିବୁ, ହେବ କି? By that you are hurting the sentiment of some people. So do whatever you like, but don't hurt the sentiment of lot of people ଯେଉଁମାନେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀର।